ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ ଦେଖା ହେବାର ମୋର ଗୋଟେ ବି ଇଚ୍ଛା ଥିଲା, ଯେହେତୁ ସେ ମୋର ରାଜନୀତିକ କ୍ଷେତ୍ରରେ ପ୍ରତିଦ୍ବନ୍ଦୀ କରିଥିଲେ, ମୋର କୌଣସି ବ୍ୟକ୍ତିଗତ ଦୁଶ୍ମନୀ ନଥିଲା। ସେ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ମୋର ଇଚ୍ଛା ଥିଲା ତାଙ୍କ ସହିତ ମୁଁ ଜିତିକରି ଗଲା ପରେ ଦେଖା ହେବି। ଆଜି ତାଙ୍କୁ ଦେଖା ହେଲା, ମୁଁ କଥା ହେଲି, ଆଜ୍ଞା ନମସ୍କାର, ମୁଁ ଲକ୍ଷ୍ମଣ ବାଗ କହୁଛି। ସେ ବୁଝିପାରିଲେ ନାହିଁ ଓଡ଼ିଆ କଥା। ତାପରେ ପଚାରିଲେ ମୋତେ, ହ୍ୱାଟ୍ କହିଲେ। ମୁଁ କହିଲି, "I am Laxman Bag, Kantabanji Assembly member, legislative member." ତାପରେ ସେ thank you, congratulation ଜଣେଇଲେ ମୋତେ। ନାଇଁ ଆଜ୍ଞା, ବିଲକୁଲ କାହିଁକି ଅସନ୍ତୁଷ୍ଟ ଥିବି? ମୋତେ ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ ସହିତ 16,344 ଭୋଟ ଦେଇକରି ମୋତେ ପଠେଇଛନ୍ତି। ଆଉ ମୁଁ କାହିଁ ଅସନ୍ତୁଷ୍ଟ ହେବି? ମୋର ସେଇ ପାୱାରରୁ ଆଉ ପାୱାର ଅଲଗା କିଛି ଅଛି କି?
ଆପଣଙ୍କ ଏରିଆ ପାଇଁ କେତେ ଚ୍ୟାଲେଞ୍ଜ ରହିବ? କଣ୍ଟାବାଞ୍ଜି ଦାଦନ ଇଏରେ ଗୋଟେ ଗଣାଯାଏ।
କଣ୍ଟାବାଞ୍ଜି ଦାଦନ ସମସ୍ୟାକୁ ରୋକିବାକୁ ହେଲେ କଣ୍ଟାବାଞ୍ଜି ଅଞ୍ଚଳରେ ଶିକ୍ଷାର ବିକାଶ ଦରକାର, ସ୍ୱାସ୍ଥ୍ୟର ବିକାଶ ଦରକାର, ଚାଷୀ ପରିବାରକୁ ଜଳସେଚନର ବ୍ୟବସ୍ଥା ଦରକାର। ଆଉ ଚାଷୀମାନଙ୍କୁ ଏବେ ତ ଆମ ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି 3100 ଟଙ୍କା ଧାନ କୁଇଣ୍ଟାଲ। ସେ ଅଞ୍ଚଳରେ ଶୀତଳ ଭଣ୍ଡାର ହେବାର ଆବଶ୍ୟକତା ଅଛି ଏବଂ ବେରୋଜଗାର ପରିବାର ଯୁବକ ଯୁବତୀମାନଙ୍କୁ ଯଦି ରୋଜଗାର ଦିଆଯାଏ, ଅଞ୍ଚଳର ଲୋକଙ୍କୁ ଯଦି କଳକାରଖାନା କରିକିରି ଦୁଇ ମୁଠା ରୋଜଗାର ପାଇଁ କାମ ଦିଆଯାଏ, ନିଶ୍ଚିତ ଭାବରେ ଆଉ ଦାଦନ ସମସ୍ୟା ରୋକି ହେବ। ଆଉ ଶାନ୍ତି ଶୃଙ୍ଖଳାରେ ଲୋକ ନିଜ ଅଞ୍ଚଳରେ, ନିଜ ଭିଟାମାଟିରେ ଚାଷବାସ କରିବେ, ରୋଜଗାର କରିବେ, ଶାନ୍ତିରେ ଜୀବନଯାପନ କରିବେ। ଏହା ଆମର କାମନା। ମନ୍ତ୍ରିମଣ୍ଡଳ କଥା ଦଳ ନିଷ୍ପତ୍ତି, ଦଳ ନିଷ୍ପତ୍ତି ନେବେ। ଯେଉଁଭଳି ଦାୟିତ୍ୱ ଯେଉଁ ଯିଏ ସମ୍ଭାଳି ପାରିବେ, ସେଇଭଳିଆ ଯାର ପ୍ରତି ବିଶ୍ୱାସ ହେବ ତାକୁ ଦେବେ।